କେତେ ପ୍ରାଇସ୍ ରଖିଛନ୍ତି ତାର?
ପ୍ରାଇସ୍ 3,40,000।
3,40,000।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମୋଟର୍ସରେ। ଆଉ ଜଗନ୍ନାଥ ମୋଟର୍ସର ଫାଷ୍ଟ ପାର୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ଡାଲା ଗାଡ଼ିର କଲେକ୍ସନ୍ ଦେଖିଥିଲେ। ଆଉ ଏ ଭିଡ଼ିଓରେ ବି ଆପଣମାନେ ଡାଲା ଗାଡ଼ିର କଲେକ୍ସନ୍ ଦେଖିବେ। ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ରହିବ, ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ୱିଙ୍ଗର ରହିବ। ଆଉ କ'ଣ ରହିବ ସବୁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଜଗନ୍ନାଥ ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଫାର୍ଷ୍ଟ ପାର୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ଡାଲା ଗାଡ଼ିର କଲେକ୍ସନ୍ ଦେଖିଥିଲେ। ସେକେଣ୍ଡ ପାର୍ଟରେ ବି ଡାଲା ଗାଡ଼ିର ବହୁତ ସାରା କଲେକ୍ସନ୍ ରହିବ। ଟାଟା ଏସିଠୁ ଆରମ୍ଭ କରିକି ଆମର ପିକଅପ୍ ରହିବ, ସବୁ ଭେରାଇଟିର ଗାଡ଼ି ରହିବ। ଭାଇ, ଆମ ଯେଉଁ ଲୋକେସନଟା କହିଦିଅନ୍ତୁ ଟିକେ।
ଲୋକେସନ୍ ପୁରୀ ବାଇପାସ୍ ପାଣ୍ଡରା ଛକରୁ 100-150 ମିଟର ଆଗକୁ ଗଲେ ବାଁ ପଟେ ଟ୍ରୁ ଭାଲ୍ୟୁ ସାଇଡ଼୍ଟା ଜଗନ୍ନାଥ ମୋଟର୍ସ।
ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ ୱାର୍କିଂ ଆୱାରରେ ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଭାଇଙ୍କ ମୁହଁଟାକୁ ଆପଣ ମନେ ରଖିଥାନ୍ତୁ, ଆସିକି ଖୋଜିବେ ଭାଇ କୁଆଡ଼େ ଗଲା, ମୁଁ ଗାଡ଼ି ଦେଖେଇବି। ଆଉ ଦେଖନ୍ତୁ, ଫାଷ୍ଟ ଗାଡ଼ି ରହିଯାଉଛି ଗୋଟେ ଆମର ଟାଟା ଏସିର, ଏଇଟା ୱିଙ୍ଗର ରହିବ?
ଟାଟା ୱିଙ୍ଗର।
ଟାଟା ୱିଙ୍ଗର ରହିବ।
ଟାଟା ୱିଙ୍ଗର।
କେତେ ସିଟର ଅଛି ଏଇଟା?
ଏଇଟା 7 ସିଟର ଅଛି।
7 seater, 7 seater Tata ୱିଙ୍ଗର ବି ବହୁତ ଡିମାଣ୍ଡ ରହୁଛି। କ'ଣ ଭାଇ, କେତେ ପ୍ରାଇସ୍ ରଖିଛନ୍ତି ତାର?
ପ୍ରାଇସ୍ 3,40,000।
3,40,000।
ଆଜ୍ଞା।
କେଉଁ ଇୟର୍ର?
2012ର।
12ର।
ଆଜ୍ଞା।
କ୍ୟାସ୍ରେ ନେବାକୁ ପଡ଼ିବ ନାଇଁ?
କ୍ୟାସ୍ ନେବାକୁ ପଡ଼ିବ।
ଟାଟା ୱିଙ୍ଗର ରହିଯାଉଛି, ଦେଖିପାରୁଥିବେ ଆପଣମାନେ, ହ୍ୱାଇଟ୍ କଲର୍ରେ ରହିବ ଗାଡ଼ି। OR 02 number ରହିବ, 12ର ଗାଡ଼ି ରହୁଛି।
12।
ଓନରସିପ୍ କ'ଣ ଅଛି?
ଓନର ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର ରହୁଛି। ଆଉ ଭାଇ, କେତେ ପ୍ରାଇସ୍ଟା ଆଉ ଟିକେ କହିଦିଅନ୍ତୁ।
3,40,000।
3,40,000, ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ପେପର କଥା ହେଇଗଲା?
ପେପର ପୁରା ଅପଡେଟ୍ କରିକି ଦିଆହେବ।
ଅପଡେଟ୍ କରିକି ଦେବେ। ଆଉ ଦେଖନ୍ତୁ, ଟାଟା ଏସି ୱିଙ୍ଗର ମଡ଼େଲ ରହିଯାଉଛି, କମର୍ସିଆଲ ଗାଡ଼ି ରହିବ, ଆସିକି ଦେଖିପାରିବେ। 7 ସିଟର ରହୁଛି?
7 ସିଟର।
7 ସିଟର ରହୁଛି। ଆପଣ ବି ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ୟୁଜ୍ କରିପାରିବେ ଗାଡ଼ିକି। ଭାଇ, ଆ ଦେହରେ ଏସି ଅଛି?
ସ୍କୁଲ ଭ୍ୟାନ୍, ହଁ, ଏସି ଅଛି। ସ୍କୁଲ ଭ୍ୟାନ୍ ପ୍ରପୋଜାଲ ହେବ, ଆପଣ ଯଦି ଭଡ଼ା ବି କରିପାରିବେ, ପିକନିକ୍ ଫିକନିକ୍ ଭଲ ମନ୍ଦ ବି ହେଇପାରିବ କି ବରଯାତ୍ରୀ ବରଯାତ୍ରୀ କଲ୍ ବି ହେଇପାରିବ।
ଭଡ଼ା ବି କରିପାରିବେ। ଚଉଡ଼ା ଗାଡ଼ି ରହୁଛି।
ଆପଣ ଯଦି ଚାହିଁବେ, ସିଟ୍ ବି ଚେଞ୍ଜ କରିକି ନର୍ମାଲ ସିଟ୍ ଆମର ଓମନି ଟାଇପ୍ର ପକେଇଲେ ସିଟିଂ କାପାସିଟି ବି ବଢ଼ିପାରିବ, କିଛି ଅସୁବିଧା
ବଢ଼ିପାରିବ। ଆରାମରେ ଆପଣ ଟ୍ରାଭେଲ୍ କରିପାରିବେ। ଦେଖିପାରୁଥିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ରହୁଛି। ଆଉ ଭାଇ, ପେପର ୱାର୍କ ଅପଡେଟ୍ ଅଛି ସବୁ?
ଅପଡେଟ୍ କରିକି ଦିଆଯିବ।
କରିକି ଦିଆଯିବ।
ସେତିକି।
ଆଉ ଭାଇ, କହିବା ଏସି ହେରିକା?
ଏସି ଅଛି, ଚାଲୁ ଅଛି।
ଚାଲୁଛି।
ସବୁ କଣ୍ଡିସନ ପୁରା ଠିକ୍ ଅଛି।
ପୁରା ଚିଲ୍ ହେଇକି ଯାଇପାରିବେ ଲୋକ, ନାଇଁ କି?
ଯାଇପାରିବେ।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ତା ପାଖରେ ରହିଯାଉଛି ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ରହିବ, ସିଲଭର କଲର୍ ଗାଡ଼ି ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଟା ରହିବ 2019ର ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍। ୟାର ପ୍ରାଇସ୍ ରହିବ 3,90,000।
3,90,000।
90,000।
3,90,000, ନେଗୋସିଏସନ୍ କରିବେ?
ଆଜ୍ଞା।
କେଉଁ ଇୟର କହିଲେ ଭାଇ?
19ର।
19ର।
ଆଜ୍ଞା।
19ର ଗାଡ଼ି ପୁରା ଭାଇ ପୁରା ଭର୍ତ୍ତି କରିଦେଇଛନ୍ତି। ପାଖାପାଖି ଇୟର ଯେହେତୁ ରହୁଛି, ଗାଡ଼ି ଗୁଡ଼ା ବି ଭଲ ରହିବ ଆପଣମାନଙ୍କ ପାଇଁ। ଆସିକି ଗାଡ଼ି ଦେଖିପାରିବେ। ଚାଲିଛି କେତେ?
ଚାଲିଛି ଏଇଟା 63-64 ଭଳିଆ ଚାଲିଛି।
63-64 ହଜାର ଭଳିଆ ରନିଂ ହେଇଛି।
ଆଜ୍ଞା।
ଆଉ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ଦେଖିପାରିଲେ ଆପଣମାନେ। ଏଇଟା ବି 7 ସିଟର ରହିବ?
7 ସିଟର।
7 ସିଟର ଗାଡ଼ି ରହୁଛି, ଆସିକି ଗାଡ଼ିକି ଦେଖନ୍ତୁ। ଭାଇ, କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ସିବିଲ୍ ଦେଖିଲା ପରେ ଜଣାପଡ଼ିବ। ମିନିମମ୍ ଆପଣ ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ଲକ୍ଷେ ଟଙ୍କା ଧରି ଚାଲିବ, ନାଇଁ କି?
ଆଜ୍ଞା।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଆଉ ଗୋଟେ ଟାଟା ଏସି ରହିବ। ଭାଇ, ଏଇଟା କ'ଣ ରହିବ?
ଇଏ ସେଇ 19ର ରହିବ, ପ୍ରାଇସ୍ Same ରହିବ, 3,90,000।
Express। ଏଇଟା ବି ସେ ଏକ୍ସପ୍ରେସ୍ ରହିବ, ନାଇଁ କି?
ଆଜ୍ଞା।
3,90,000।
ଆଜ୍ଞା।
ସେଇଟା 3,90,000, ଏଇଟା ବି 3 ଲକ୍ଷ 90।
3 ଲକ୍ଷ 90, ଆଜ୍ଞା।
ଚାଲିଛି କେତେ?
ଏଇଟା ଚାଲିଛି 48-49 ଭଳିଆ ଚାଲିଛି।
48-49 ହଜାର ଭଳିଆ ରନିଂ ହେଇଛି।
ଆଜ୍ଞା।
ଆଉ ଦେଖନ୍ତୁ, ରେଡ୍ କଲର୍ ଗାଡ଼ିଟା ରହୁଛି ଆପଣମାନଙ୍କ ପାଇଁ, ଆସିକି ଗାଡ଼ିକି ଦେଖିପାରିବେ। ଭାଇ, କାମ କିଛି ନାହିଁ ଗାଡ଼ିରେ?
କିଛି କାମ ନାହିଁ, ଟାୟାର ଫାୟାର ସବୁ କଣ୍ଡିସନ୍ ଓକେ ଅଛି।
ଭାଇ, ଟାଟା ଏସି ଯେଉଁ ଟାଟା ଏସି, ଟାଟା ମ୍ୟାଜିକ୍, ଏଗୁଡ଼ା ସବୁ ଇଞ୍ଜିନ୍ କେତେ ସିସିର ଜାଣିଛନ୍ତି?
ଇଞ୍ଜିନ୍ଟା 600 700 କେତେ ସିସି ଅଛି।
ଆଜ୍ଞା, ଆପଣ ଆସିକି ଦେଖନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ, କେମିତି କ'ଣ କଣ୍ଡିସନରେ ରହୁଛି ଚେକ୍ କରନ୍ତୁ। ଭାଇ ବି ଆପଣଙ୍କୁ ପୁରା ହେଲ୍ପ କରିବେ ଗାଡ଼ି ପରଚେସ୍ କରିବାରେ। ଆସିକି ଦେଖନ୍ତୁ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ, ଫିକ୍ସ ପ୍ରାଇସ୍ ନୁହଁ ଯେହେତୁ। ଆସିକି ଆପଣମାନେ ନେଗୋସିଏସନ୍ କରିପାରିବେ। ପେପର ୱାର୍କ କଥା ଭାଇଙ୍କ ସାଙ୍ଗରେ ବି କଥା ହେଇପାରିବେ। ଏବେ ଦେଖନ୍ତୁ, ନେକ୍ସଟ ଗୋଟେ ରହିଯାଉଛି ଟାଟା ୟୋଦ୍ଧା, ହ୍ୱାଇଟ୍ କଲର୍। ଆପଣମାନେ ଦେଖିପାରୁଥିବେ, ଟାଟାର ଗୋଟେ ଦମଦାର ଗାଡ଼ି ରହିବ, ଗ୍ରାଉଣ୍ଡ କ୍ଲିୟରେନ୍ସ ବି ଆର ଅଧିକା ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା ରହିବ 2019ର ଜେନନ୍ ଯୋଦ୍ଧା। ପ୍ରାଇସ୍ ରହିବ 4,90,000।
4,90,000, 19ର?
19ର।
Ownership?
First owner.
First owner.
ଚାରିଟା ଟାୟାର ଦେଖନ୍ତୁ ବି ପୁରା ଓକେ ଅଛି। ଗାଡ଼ି କଣ୍ଡିସନ୍ ବି ପୁରା ଟପ୍ ଅଛି। ଇଞ୍ଜିନ୍ ବି ଆପଣ ଆଇଲେ ଚଲେଇଲେ ଜାଣିପାରିବେ, ଷ୍ଟାର୍ଟ ମାରିଦେଲେ ଆପଣ ଜାଣିପାରିବେ ଇଞ୍ଜିନ୍ରେ କ'ଣ ଅଛି ଦମ।
ଆଜ୍ଞା, ଟାଟା ୟୋଦ୍ଧା ଯେଉଁଟା ଡିମାଣ୍ଡ ରହୁଛି ସବୁବେଳେ, ଏବେ ଆସିକି ଦେଖିପାରିବେ। 19ର ରହିବ, BS4 ଭାଇ?
BS4।
ଆଉ ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି?
ପୁରା ଦମଦାର ଅଛି।
ଆଉ କହିବା ବଡି ଫଡି?
ବଡି ତ ଦେଖୁଛନ୍ତି ଆଉ, ପୁରା ଓଭରାଲି ପୁରା ଓକେ ଅଛି।
ଭାଇ, ୟାର କେତେଟା ପତି ଲାଗିଛି?
ପତି ଛଅଟା ସାତଟା ଖଣ୍ଡେ ଅଛି।
ଛଅଟା ଖଣ୍ଡେ ଲାଗିଛି ନାଇଁ କି? ଆସିକି ଦେଖନ୍ତୁ, ଟାଟା ୟୋଧା ଯଦି ଗୋଟେ ଖୋଜୁଛନ୍ତି କମର୍ସିଆଲ ୟୁଜ୍ ପାଇଁ, ଆପଣଙ୍କୁ ପୁରା ବୋଲେରୋ ପିକଅପ୍ ଭଳିଆ ଆପଣଙ୍କୁ ଲୋଡ଼ିଂ ସହିତ ଆପଣ ଗାଡ଼ିକି ଯାଇପାରିବେ।
ସେମ୍ ମଡେଲ ଇଏ ଆଉ।
ଆଜ୍ଞା, ଆସିକି ଦେଖିପାରିବେ ଗାଡ଼ିକି।
ଏଇଟା ମହିନ୍ଦ୍ରାର, ଏଇଟା ଟାଟାର।
ଟାଟା ୟୋଧା ରହିଯାଉଛି। ଆସିକି ଗାଡ଼ି ଦେଖନ୍ତୁ। ଭାଇ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ନେଗୋସିଏସନ୍ ହେବ କି?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଫାଇନାନ୍ସ 5 ବର୍ଷ ପାଇଁ।
5 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
5 ବର୍ଷ ପାଇଁ ଆରାମରେ ଫାଇନାନ୍ସ ବି ହେଇଯିବ। ଆପଣ ଆସିକି ଗାଡ଼ି ଫାଇନାନ୍ସ କରିକି ବି ନେଇ ଯାଇପାରିବେ। ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ କେମିତି କ'ଣ କଣ୍ଡିସନ୍ ରହୁଛି। OD 05 Cuttack registration ଗାଡ଼ି ରହିବ। ଆସିକି ଦେଖନ୍ତୁ ଗାଡ଼ିକି, ଟାଟା ୟୋଧା। ଏବଂ ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଡକୁମେଣ୍ଟ ଦରକାର ହେଉଛି ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ଘର ଇଲେକ୍ଟ୍ରିକ୍ ବିଲ୍, ଜମି ପଟ୍ଟା।
ଏତିକି ହେଲେ ହେଇଯିବ?
ଆଜ୍ଞା।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ବି କ'ଣ ଯାହା ଯାହା ଡକୁମେଣ୍ଟ ଦରକାର କହିଦେଲେ। ଆସିକି ସୋରୁମ୍କୁ ଭିଜିଟ୍ କରନ୍ତୁ।
ପାସପୋର୍ଟ ଦୁଇ ତିନି ପିସ୍ ଆଉ।
ଆଜ୍ଞା, ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, ଜାଣିପାରିବେ। ଆଉ ୱାର୍କିଂ ଆୱାରରେ କଲ୍ କରନ୍ତୁ, ଆଉ ବି ଯାହା ଡାଉଟ୍ ରହୁଛି ଭାଇ ଆପଣଙ୍କୁ ହେଲ୍ପ କରିଦେବେ। ଆଉ ଗୋଟେ ଦେଖନ୍ତୁ ରହିଯାଉଛି ବୋଲେରୋ ପିକଅପ୍ ରହିବ, ପାୱାର ଷ୍ଟିୟରିଂ ମଡ଼େଲ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା 2018 ମସିହାରେ ରହିବ। ବୋଲେରୋ ପିକଅପ୍ ଏକ୍ସଟ୍ରା ଲଙ୍ଗ, ଏଇଟା 1.5 ରହିବ। ତ ପ୍ରାଇସ୍ ରହିବ 6,20,000।
6,20,000?
ଆଜ୍ଞା।
ତା ଦେହରେ ନେଗୋସିଏସନ୍?
ଆଜ୍ଞା।
6,20,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି।
paper ପୁରା update।
ଆଜ୍ଞା, ନେଗୋସିଏସନ୍ କରିକି ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଓନର ସେଲ୍ କ'ଣ ରହିବ?
First owner.
First owner. କେଉଁ ଇୟର ଥିଲା?
18, 2018, ହଁ।
18ର 6 ଲକ୍ଷ 6,20,000, ନେଗୋସିଏସନ୍ କରିକି ଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
20,000।
ଭାଇ, ଯେଉଁ ବୋଲେରୋ ପିକଅପ୍ ଗୁଡ଼ା ଫାଇନାନ୍ସ କଲେ କେତେ ଡାଉନ୍ ପେମେଣ୍ଟ ଲାଗୁଛି?
ସେ ଲକ୍ଷେ, ଲକ୍ଷେ 30, 1.5 ଲକ୍ଷ ଏମିତି।
ଯେହେତୁ ବଡ଼ ଅଧିକା ଟିକେ ବଜେଟ୍ ରହୁଛି, ଆପଣ ଡାଉନ୍ ପେମେଣ୍ଟଟା ବି ଅଧିକା ଲାଗିବ, ଯେହେତୁ କମର୍ସିଆଲ ଗାଡ଼ି ରହୁଛି।
ଆଜ୍ଞା।
ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବି ବୋଲେରୋ ପିକଅପ୍ ଅଛି ହ୍ୱାଇଟ୍ କଲର୍। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା 2015ର ବୋଲେରୋ ପିକଅପ୍ ମ୍ୟାକ୍ସି ଟ୍ରକ୍ଟା ତ, 2015 ମସିହାର।
15 ମସିହା।
ଆଜ୍ଞା, ପ୍ରାଇସ୍ ରହିବ 4,60,000।
4,60,000।
ଆଜ୍ଞା।
କଣ୍ଡିସନ୍ ଭାଇ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ବଢ଼ିଆ ଅଛି।
ଯେହେତୁ 15ର, ମେଣ୍ଟେନ୍ ହେଇକି ଅଛି ଗାଡ଼ି?
ଆଜ୍ଞା, ପୁରା ମେଣ୍ଟେନ୍ କରାହେଇକି ରଖାହେଇଛି।
ଆଉ କାମ ସେମିତି କିଛି ମେଜର କାମ?
କିଛି ମେଜର କାମ କିଛି ନାହିଁ।
ଆଉ ନେଲା ପରେ ଲୋକ ଯଦି ପଛରେ କିଛି କାମ ବାହାରିବ, ସେମିତି ମେଜର କାମ ସେମିତି କିଛି ନାହିଁ ତ?
ନା। ସେମିତି କିଛି ନାହିଁ।
ହଇରାଣ ହେବେନି ତ ଲୋକ?
ନାଇଁ, ହଇରାଣ କିଛି ନାହିଁ।
ଆଉ ଦେଖନ୍ତୁ, ବୋଲେରୋ ମ୍ୟାକ୍ସି ଟ୍ରକ୍ ରହିଯାଉଛି, ପିକଅପ୍ ମ୍ୟାକ୍ସି ଟ୍ରକ୍ ରହିବ, ହ୍ୱାଇଟ୍ କଲର୍ ରହୁଛି। ପ୍ରାଇସ୍ ଭାଇ ଆପଣଙ୍କୁ କହିଦେଇଛନ୍ତି। ଇଏ ଭାଇ 15 ଫାଇନାନ୍ସ ହେଇଯିବ ତ?
ଆଜ୍ଞା।
ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଏଇଟା ବି ସେଇ କଟକ ରେଜିଷ୍ଟ୍ରେସନ୍ ରହିବ ଆପଣମାନଙ୍କ ପାଇଁ। ଆସିକି ଗାଡ଼ିକି ଭିଜିଟ୍ କଲେ ସୋରୁମ୍କୁ ଦେଖିପାରିବେ। ଏବେ ଦେଖନ୍ତୁ, ଗୋଟେ ରହିଯାଉଛି ଆମର ମାରୁତି ସୁଜୁକିର ସୁପର କ୍ୟାରି ରହିବ, ହ୍ୱାଇଟ୍ କଲର୍ରେ ରହୁଛି ଗାଡ଼ି। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା 19ର ରହିବ, ମ୍ୟାଜିକ୍ ସୁପର କ୍ୟାରି ଡିଜେଲ ଭର୍ସନ୍। Price ରହିବ 3,60,000।
3,60,000?
ଆଜ୍ଞା।
3,60,000, ନେଗୋସିଏସନ୍ ହେବ?
ଆଜ୍ଞା।
OD 02 Bhubaneswar ଗାଡ଼ି ରହିବ।
ପେପର ବି ଅପଡେଟ୍।
ପେପର ପୁରା ଅପଡେଟ୍ ହେଇକି ଅଛି।
ଆଜ୍ଞା।
ଟର୍ବୋ ମଡେଲ ରହିବ ଏଇଟା ନା କ'ଣ?
ଟର୍ବୋ, ହଁ।
ଆଉ ଭାଇ, ଇଏ କ୍ୟାରି ଭାଇ କେତେ କ'ଣ ମାଇଲେଜ୍ ଆସୁଛି?
କ୍ୟାରି ଟାଟା ଏସି ପାଖାପାଖି ମାଇଲେଜ ସେ 20-22। ଟାଟା ଏସି ଯାହା ମାଇଲେଜ, କ୍ୟାରିର ସେ ମାଇଲେଜ।
ଆଉ ଟାୟାର ଭେରିଆ କେମିତି କ'ଣ କଣ୍ଡିସନ୍?
ଟାୟାର ପୁରା ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହୁଛି।
ଆଜ୍ଞା।
ଆସିକି ଦେଖନ୍ତୁ, ଟାଟା ଆମର ମାରୁତି ସୁଜୁକିର କ୍ୟାରି ରହିବ, ସୁପର କ୍ୟାରି ରହିବ। ଭାଇ ଆପଣ ପ୍ରାଇସ୍ଟା ବି କହିଦେଇଛନ୍ତି, ଆଉ ଥରେ ପଚାରିଦେବା। ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
3,60,000।
3,60,000।
ଆଜ୍ଞା।
ନେଗୋସିଏସନ୍ ହେବ?
ଆଜ୍ଞା।
3,60,000 ବି ନେଗୋସିଏସନ୍ ହେଇଯିବ। କୋଉ ଇୟର ଥିଲା ଭାଇ ଗାଡ଼ିଟା?
2019।
19ର। ଏବେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଗୋଟେ ଟାଟା ମ୍ୟାଜିକ୍ ଗୋଟେ ରହି ଦେଖିପାରୁଥିବେ, ୟେଲୋ କଲର୍ ଗାଡ଼ି ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା ରହିବ 2018ର, ପ୍ରାଇସ୍ ରହିବ ଆପଣଙ୍କୁ 3,30,000।
3,30,000?
ଆଜ୍ଞା।
3,30,000, ନେଗୋସିଏସନ୍ ହେବ?
ଆଜ୍ଞା।
3,30,000 ଆସ୍କିଂ ପ୍ରାଇସ୍ ରହୁଛି, ଆପଣମାନଙ୍କ ପାଇଁ ନେଗୋସିଏସନ୍ ବି ହେଇଯିବ। ଭାଇ, ଫାଇନାନ୍ସ ହେଇଯିବ ଏଇ ଗାଡ଼ି?
ଫାଇନାନ୍ସ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେ 70-80 ହଜାର।
70-80 ହଜାର ଭଳିଆ ଲାଗିବ। ଆପଣ ଭଡ଼ା ବି କରିପାରିବେ ଗାଡ଼ିକି ନେଇକି। ୟେଲୋ କଲର୍ରେ ରହୁଛି, ବଢ଼ିଆ କଣ୍ଡିସନରେ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ରହୁଛି। ଆଉ ଭାଇ, କହିବା ଚକା କଣ୍ଡିସନ୍ କେମିତି ଅଛି?
ଟାୟାର କଣ୍ଡିସନ୍ ବି ଭଲ ଅଛି। ଦେଖନ୍ତୁ, 50%, 60% ଭଳିଆ ଟାୟାର ଅଛି। ଗୋଟେ ଦେଖନ୍ତୁ, ପୁରା ନୂଆ ଅଛି।
ଆଜ୍ଞା, ଆଉ ଗୋଟେ ତା ପାଖରେ ଦେଖନ୍ତୁ ରହିଯାଉଛି ଟାଟା ଏସି ମେଗା ଏକ୍ସେଲ୍, ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ଭାଇ, ଡିଟେଲ୍ସ ଆର କ'ଣ ଅଛି? ପୁରୀ ଗାଡ଼ି?
ପୁରୀ ଗାଡ଼ି। ଏଇଟା 19ର ରହିବ ଟାଟା ମେଗା ଏକ୍ସେଲଟା, ପ୍ରାଇସ୍ ରହିବ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ଆଜ୍ଞା।
କେଉଁ ଇୟର କହିଲେ?
19ର।
19ର।
ଆଜ୍ଞା।
ଟାଟା ଏସି ଏକ୍ସେଲ୍ ରହିଯାଉଛି ଆପଣମାନଙ୍କ ପାଇଁ।
ରେଜିଷ୍ଟ୍ରେସନ ରହିବ। ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ପୁରା ଚାଙ୍ଗା ଅଛି।
କାମ ନାହିଁ ଭାଇ କିଛି ଗାଡ଼ିରେ?
କିଛି କାମ ନାହିଁ।
ନେବେ, ଚଲେଇବେ। ଭାଇ, ଯଦି ଜଣେ ଲୋକ କଷ୍ଟମର ଆସିକି ଗାଡ଼ି ଚଏସ୍ କରୁଛନ୍ତି, ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି? ଡକୁମେଣ୍ଟ ଯଦି ଦେଇ ଦେଉଛନ୍ତି?
10-12, 15 ଦିନ, 10-12 ଦିନ।
10-12 ଦିନ ଭିତରେ ହେଇଯାଉଛି ନାଇଁ କି?
ଆଜ୍ଞା।
ଆଉ ବୁକିଂ ଭାଇ, ଯଦି ଜଣେ ଭାଇ ଦେଖି ଭିଡ଼ିଓରେ ଗାଡ଼ି ବୁକିଂ କରୁଛନ୍ତି, କେତେ ଦିନ ଯାଏଁ ଗୋଟେ ଗାଡ଼ି ବୁକିଂ କରି ରଖିପାରିବେ?
ସେମିତି ତ ବୁକିଂ କରିକି ଆମେ ତାଙ୍କ ବୁକିଂ କଲେ ମାନେ ଫାଇନାନ୍ସ ପ୍ରୋସିଜିଅର ଷ୍ଟାର୍ଟ ହେବ।
ତାପରେ ସିବିଲ୍ ଦେଖିଲା ପରେ ଯଦି ଠିକ୍ ଥିବ, ତାହେଲେ ଫାଇନାନ୍ସ ଇଏ ହେବ। 15 ଦିନ ଭିତରେ ଆପଣ ଗାଡ଼ି ନେଇପାରିବେ।
ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଯଦି ଭାଇ ଫାଇନାନ୍ସରେ କିଛି ପ୍ରୋବ୍ଲେମ୍ ରହୁଛି, କ'ଣ ମାନେ ବୁକିଂ ଆମାଉଣ୍ଟଟା ରିଫଣ୍ଡ ହେଇଯିବ ନା?
ରିଫଣ୍ଡ ଟୋଟାଲ ଯେତିକି ଦେଇଥିବେ ଆପଣ, ସେତିକି ଆମାଉଣ୍ଟ ପୁରା ରିଫଣ୍ଡ ପାଇଯିବେ।
ପାଇଯିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଟାଟା ଏସି HT model ରହିବ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ କଲର୍ଟା ରହିବ, ଗ୍ରୀନ୍ କଲର୍ ଗାଡ଼ି ରହୁଛି, ୟୁନିକ୍ କଲର୍ ଗୋଟେ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ଏଇଟା 2015, ଅଲ୍ ପେପର ଅପଡେଟ୍ ଅଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି। ପ୍ରାଇସ୍ ରହିବ 2.5 ଲକ୍ଷ ଟଙ୍କା, 2 ଲକ୍ଷ 50।
2.5 ଲକ୍ଷ।
ଆଜ୍ଞା।
2 ଲକ୍ଷ 50,000।
50,000। ଆଜ୍ଞା।
2,50,000 ଆସ୍କିଂ ପ୍ରାଇସ୍ ଅଛି।
ଟାୟାର ଦେଖନ୍ତୁ, ପୁରା ପୁରା ଚାଙ୍ଗା ଅଛି, ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
Negotiation ହବ ଭାଇ?
ନେଗୋସିଏବଲ୍।
କୋଉ ଇୟର କହିଲେ?
2015।
15ର।
ଆଜ୍ଞା।
ଇଏ ଭାଇ କେତେ ବର୍ଷ, ଦେଢ଼ ବର୍ଷ ଖଣ୍ଡେ, 2 ବର୍ଷ ଖଣ୍ଡେ ଫାଇନାନ୍ସ ହବ?
ଆଜ୍ଞା।
ହେଇଯିବ ନାଇଁ କି?
ଆଜ୍ଞା।
କେତେ କଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ସେଇ ଲକ୍ଷ ଟଙ୍କା ଭଳିଆ।
ଲକ୍ଷ ଟଙ୍କା ଭିତରେ ଲାଗିବ। ଲକ୍ଷ ଟଙ୍କା ଭିତରେ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ବି ଫାଇନାନ୍ସ ହେଇଯିବ। ଫାଇନାନ୍ସ କରିକି ବି ଗାଡ଼ିକି ନେଇକି ଯାଇପାରିବେ। ହେଲେ ଗୋଟେ ଗ୍ରୀନ୍ କଲର୍ରେ ଥିଲା ଟାଟା ଏସି, ଗୋଟେ ୟୁନିକ୍ କଲର୍ରେ ଆପଣମାନଙ୍କୁ ଗାଡ଼ି ଦେଖିଲେ। ଆଉ ଗୋଟେ ଦେଖନ୍ତୁ, ଏବେ ରହିଯାଉଛି ବୋଲେରୋ ପିକଅପ୍ ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କୋଉ ଇୟର ଗାଡ଼ି ରହିବ?
ଏଇଟା 2017 ଡିସେମ୍ବରର ଗାଡ଼ି ରହିବ। ଏହାର ପ୍ରାଇସ୍ ରହିବ ଆପଣଙ୍କୁ 5,90,000।
5,90,000।
ଆଜ୍ଞା।
5,90,000, ଆସ ନେଗୋସିଏସନ୍ କରିବେ।
ଆଜ୍ଞା।
ଦେଖନ୍ତୁ, 5 ଲକ୍ଷ 90, ବୋଲେରୋ ପିକଅପ୍ ରହିବ, ପାୱାର ଷ୍ଟେରିଂ ମଡ଼େଲ ରହିବ।
Power steering.
Power steering model ରହିବ। ଆସିକି ଦେଖନ୍ତୁ, ଏକ୍ସଟ୍ରା ଲଙ୍ଗ ଡାଲା ବି ଦେଖିପାରୁଥିବେ, ଲେଖା ହେଇଛି ଆପଣମାନଙ୍କ ପାଇଁ। ଡାଲାଟା ଟିକେ ଲମ୍ବା ରହିବ ଗାଡ଼ିର। ଭାଇ, 5 ଲକ୍ଷ 90ରେ ନେଗୋସିଏସନ୍ ହେବ।
90,000। ଆଜ୍ଞା।
ଭାଇ, ଆର ଯେଉଁ କହିବା, କେତେ କ'ଣ ମାଇଲେଜ୍ ଆସେ ବୋଲେରୋ ପିକଅପ୍?
ବୋଲେରୋ ପିକଅପ୍ 15-16 ଭିତରେ।
15-16 ଆସିବ। ଯେହେତୁ ବଡ଼ ବଡ଼ ଗାଡ଼ି ରହୁଛି, ଆରାମରେ ଆପଣଙ୍କୁ ଭଲ ମାଇଲେଜ୍ ଆସିବ।
ଆଜ୍ଞା।
ଆପଣ ଲୋଡ଼ିଂ କାପାସିଟି ଅଧିକା ଅଛି, ଆରାମରେ ଭଡ଼ା କରିପାରିବେ ନେଇକି ଗାଡ଼ିକି। ଭାଇ, ଆପଣ ଯେଉଁ ଡାଲା ଗାଡ଼ି ସୋରୁମ୍ ରହୁଛି, କେଉଁ ଗାଡ଼ିର କେଉଁ ଆପଣ ଦେଖିଥିବେ ଏଇ କି ନାଇଁ, ଏଇ ଗାଡ଼ି, ଏଇ ଡାଲା ଗାଡ଼ିଟାର ବେଶୀ ଡିମାଣ୍ଡ ରହୁଛି, କ'ଣ କେଉଁ ଗାଡ଼ି?
ଡିମାଣ୍ଡ ତ ରହୁଛି, ଯାହା ଅଛି ଆମ ପାଖରେ ସେଇ ଗାଡ଼ିର ହିଁ ଡିମାଣ୍ଡ ରହୁଛି ବୋଲିକି ଆସୁଛି। ବୋଲେରୋ ପିକଅପ୍, ସ୍ପେସିଆଲି ବୋଲେରୋ ପିକଅପ୍ ଆଉ ଟାଟା ଏସି।
ଟାଟା ଏସିରେ ଟିକେ ବୋଲେରୋ ପିକଅପ୍ର ଅଧିକା ଡିମାଣ୍ଡ ରହୁଛି ନାଇଁ?
ମ୍ୟାଜିକ୍ ବି ରହୁଛି, ଡିମାଣ୍ଡ ରହୁଛି।
ଆଜ୍ଞା। ଆଉ ଦେଖନ୍ତୁ, ଆସିକି ଭାଇ ବି ସବୁ ଗାଡ଼ିର ଡିଟେଲ୍ସ କହିଦେଲେ। ଆସିକି ସୋରୁମ୍କୁ ଭିଜିଟ୍ କରନ୍ତୁ, ୱାର୍କିଂ ଆୱାରରେ ଆସନ୍ତୁ। ଆସିକି ପହଞ୍ଚିଲେ ଭାଇ ଆପଣଙ୍କ ଗାଡ଼ିର ସବୁ ଡିଟେଲ୍ସ କହିପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ସୋରୁମ୍ ସକାଳ 10ରୁ, 9ଟାରୁ ବି ଖୋଲା ହେଇଯାଉଛି। 9ଟାରୁ ଆପଣ ରାତି 9 ଯାଏ ଯେତେବେଳେ ଆସିବେ ଚଳିବ।
9 ଭିତରେ ହେଇଯିବ।
ଆଜ୍ଞା।
ପୁରା ଆପଣ ଭାଇ କହିଦେଲେ, ସେତିକି ସମୟ ଭିତରେ ଯଦି ଆସୁଛନ୍ତି, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚେକ୍ କରନ୍ତୁ, ମେକାନିକ୍ ଆଣି ଚେକ୍ କରନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନରେ ରହୁଛି। ପେପର ୱାର୍କ କଥା ହେଇଗଲା, ଓନରସିପ୍ କେତେ ଦିନ ଲାଗିବ ଚେଞ୍ଜ ହେବା, ଭାଇଙ୍କ ସାଙ୍ଗେ ଡିଟେଲରେ କଥା ହୁଅନ୍ତୁ, ପୁରା ସମୟ ନିଅନ୍ତୁ, ପୁରା ମୁଣ୍ଡ ପୁରା ସ୍ଥିର କରି ଗାଡ଼ି ଫାଇନାଲ୍ କରନ୍ତୁ, ତାପରେ ଗାଡ଼ି ଗୋଟେ ନେଇକି ଯାଇପାରିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ବହୁତ ସମୟ ଦେଇଥିବାରୁ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ପୁରୀ ବାଇପାସ୍ ପାଣ୍ଡରା ଛକର 150 ମିଟର ଆଗକୁ ଆସିଲେ ବାଁ ପଟେ ପଡ଼ିବ ଜଗନ୍ନାଥ ମୋଟର୍ସ।
ଆଉ ଭାଇ ଦେଖନ୍ତୁ, ଆପଣ ଲୋକେସନ୍ ବି କହିଦେଲେ, ଆସିକି ୱାର୍କିଂ ଆୱାରରେ ସୋରୁମ୍ ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମୋଟର୍ସ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।